ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ଦେଖନ୍ତୁ, ଏସ୍ ସି ଆଉ ଏସ୍ ଟି ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଯେଉଁମାନେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଚାକିରି ଆଶାୟୀ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ ଷ୍ଟାଇପେଣ୍ଡ ସହ ନିଯୁକ୍ତି ଭିତ୍ତିକ ତାଲିମର ସୁଯୋଗ ପ୍ରଦାନ କରାଯିବ, ଯାହାକି ଆପଣଙ୍କର ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଚାକିରି ଆଶାୟୀଙ୍କ ପାଇଁ ଭୁବନେଶ୍ୱର ସ୍ଥିତ ଭାରତ ସରକାରଙ୍କର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ଅଧୀନରେ ଏସ୍ ସି ଏସ୍ ଟି ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଏକ ଅଭିନବ ସୁଯୋଗ ଆଣିଛି। ବର୍ତ୍ତମାନ ଦେଖନ୍ତୁ, ଭାରତ ସରକାର ଏକ ଅଭିନବ ସୁଯୋଗ ଆଣିଛନ୍ତି, ଯାହାକି ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଯେଉଁମାନେ ଏସ୍ ସି ଆଉ ଏସ୍ ଟି, ଯାହାକି ଅନୁସୂଚିତ ଜାତି ଆଉ ଜନଜାତି ବର୍ଗର ଚାକିରି ଆଶାୟୀ ପ୍ରାର୍ଥୀ। ତ କ'ଣ ଅଛି, ଚାଲନ୍ତୁ ଦେଖିବା ଡିଟେଲ୍ସ ଭାବରେ। ଭୁବନେଶ୍ୱର, ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଚାକିରି ଆଶାୟୀଙ୍କ ପାଇଁ ଭୁବନେଶ୍ୱର ସ୍ଥିତ ଭାରତ ସରକାରଙ୍କର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ଅଧୀନ ଏସ୍ ସି ଏସ୍ ଟି ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଏକ ଅଭିନବ ସୁଯୋଗ ଆଣିଛି। ଏସ୍ ସି ଏସ୍ ଟି ବର୍ଗର ଚାକିରି ଆଶାୟୀ ପ୍ରାର୍ଥୀମାନେ ଏଠାରେ ସ୍ୱତନ୍ତ୍ର ତାଲିମ, ଓ ଲେବୁଲ୍ ସଫ୍ଟୱେୟାର ତାଲିମ, ଓ ଲେବୁଲ୍ ବର୍ଷିକିଆ କମ୍ପ୍ୟୁଟର ହାର୍ଡ଼ୱେୟାର ତାଲିମ, CHM officer automation, accounting ଓ ପବ୍ଲିସିଂ ଆସିଷ୍ଟାଣ୍ଟ, କମ୍ପ୍ୟୁଟର ଆପ୍ଲିକେସନ୍ ଓ business accounting associate, cyber security, web development associate ପ୍ରୋଗ୍ରାମରେ ପ୍ରଶିକ୍ଷଣ ହାସଲ କରିପାରିବେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଚାହିଁବେ ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯିବ। ତ ଏସବୁ ତାଲିମ ଗୁଡ଼ିକ IT ସେକ୍ଟରରେ ବହୁତ କ୍ଷେତ୍ରରେ ଅଛି, ଆକାଉଣ୍ଟିଂ ଅଛି, ତ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁଟାକି ବିଜନେସ୍ ଆକାଉଣ୍ଟିଂ, ତ ଏସବୁ ଜିନିଷ ଅଛି, ଯାହାକି ସେମାନେ ପ୍ରଶିକ୍ଷଣ ହାସଲ କରିପାରିବେ। ଏହି ତାଲିମ ପାଠ୍ୟକ୍ରମ ପାଇଁ ଆବେଦନର ଶେଷ ତାରିଖ ଦେଖନ୍ତୁ ଜୁନ୍ 16 ତାରିଖ ହୋଇଥିବା ବେଳେ ତାଲିମ ଜୁଲାଇ 1ରୁ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ଆପଣଙ୍କର ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହେବାର ପୂର୍ବରୁ ଆପଣ ପ୍ରଥମେ ଆବେଦନ କରିବା ପାଇଁ ପଡ଼ିବ, ଯେଉଁ ଆବେଦନ କି ଆପଣଙ୍କର ଆରମ୍ଭ ହୋଇସାରିଛି, ଜୁନ୍ 16 ତାରିଖରେ ଶେଷ ହେବ। ତେଣୁ ଜୁଲାଇ ମାସରୁ ଆପଣଙ୍କର ତାଲିମ ଆରମ୍ଭ ହେବ, ଯାହାକି ଆଶାୟୀ ପ୍ରାର୍ଥୀମାନେ ଭୁବନେଶ୍ୱର ସ୍ଥିତ ଗଣ୍ଡମୁଣ୍ଡା ପୋଖରୀପୁଟ ସ୍ଥିତ ମଧୁସୂଦନ ପାର୍କ ସାମ୍ନା ଏସ୍ ସି ଏସ୍ ଟିଙ୍କ ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ର କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ। ତେଣୁ ଯେଉଁ ଆଡ୍ରେସଟି ଏଠାରେ ଅଛି, ତ ଭୁବନେଶ୍ୱର ଗଣ୍ଡମୁଣ୍ଡା ପୋଖରୀପୁଟ ସ୍ଥିତ ମଧୁସୂଦନ ପାର୍କ ସାମ୍ନାରେ ଯେଉଁ ଅଛି ଆପଣମାନଙ୍କର ଏସ୍ ସି ଏସ୍ ଟି ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ର, ତ ସେଇ କାର୍ଯ୍ୟାଳୟରେ ଯାଇକି ଯୋଗାଯୋଗ କରିପାରିବେ। ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ତାଲିମ ଦିଆଯିବା ସହିତ ମାସିକ 1000 ଟଙ୍କାର ଷ୍ଟାଇପେଣ୍ଡ ମିଳିବା ସୁବିଧା ଅଛି, ଯାହାକି ଏହା ଗୋଟିଏ ଭଲ ସୁବିଧା ଆଣିଛନ୍ତି ସରକାର। ଦେଖନ୍ତୁ, 1000 ଟଙ୍କା ମଧ୍ୟ ଆପଣମାନଙ୍କୁ ଷ୍ଟାଇପେଣ୍ଡ ମିଳିବ। 18ରୁ 30 ବର୍ଷ ବୟସର ପ୍ରାର୍ଥୀ, ଯେଉଁମାନଙ୍କର ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେମାନେ ଏହି ଲାଭ ଉଠାଇ ପାରିବେ। ତେଣୁ ଯେଉଁମାନେ 3 ଲକ୍ଷ ପରିବାର ଯେଉଁ ଆୟ ଅଛି କମ୍ ଅଛି ସେଇମାନଙ୍କର, ଯେଉଁମାନଙ୍କର ବୟସ 18ରୁ 30 ବର୍ଷ ମଧ୍ୟରେ, ସେଇମାନେ ହିଁ ଏହାର ସୁବିଧା ଉଠାଇ ପାରିବେ। ଏଥିପାଇଁ ଆଶାୟୀମାନେ www.ncs.gov.in ଏବଂ www.dge.gov.in ପରିଦର୍ଶନ କରିବା ସହିତ ଏସ୍ ସି ଏସ୍ ଟିଙ୍କ ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଭୁବନେଶ୍ୱର ସେମାନଙ୍କର ଆବେଦନ ଦାଖଲ କରିପାରିବେ। ତେଣୁ ଏ ଅନଲାଇନ୍ ମାଧ୍ୟମରେ ଆପଣମାନେ ଦାଖଲ କରିପାରିବେ, ଯାହାକି ଏଠାରେ ଆସିଛି। ତ ଏହି ତାଲିମ ପାଠ୍ୟକ୍ରମ ପାଇଁ ଆବେଦନର ଶେଷ ତାରିଖ ଆପଣମାନେ ଜୁନ୍ 16 ତାରିଖ ହୋଇଥିଲା ବେଳେ ତାଲିମ ଜୁଲାଇରୁ ଆରମ୍ଭ ହେବ। ଆଶାୟୀ ପ୍ରାର୍ଥୀମାନେ ଯାହାକି ଯେଉଁ ଆଡ୍ରେସ୍ ଦିଆଗଲା, ସେଠାରେ ଯାଇ ପହଞ୍ଚିବାକୁ ହେବ, ଯାହାକି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କ ଦ୍ୱାରା ଏଇ ଯେଉଁ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଣାଯାଇଛି, ଅଭିନବ ସୁଯୋଗ ଅଣାଯାଇଛି, ଏଥିରେ ଯେଉଁମାନେ ଏସ୍ ସି ଏସ୍ ଟି ବର୍ଗର ଛାତ୍ରଛାତ୍ରୀମାନେ ଅଛନ୍ତି 18ରୁ 30 ବର୍ଷ ବୟସ ଭିତରେ, ଯେଉଁମାନେ ଏଇ କ୍ୟାରିୟରରେ ଯିବା ପାଇଁ ଚାହୁଁଛନ୍ତି, ଏଇ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଯାହାକି ସେଇମାନେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯାହାକି ଏଇ ଯେଉଁ ୱେବ୍ ଆପଣମାନଙ୍କର ଦିଆଯାଇଛି ଆଡ୍ରେସ୍, ସେଇ ଆଡ୍ରେସ୍ରେ ଆପଣମାନେ ଯାଇ ସର୍ଚ୍ଚ କରନ୍ତୁ, ଦେଖନ୍ତୁ କ'ଣ ଅଛି। ତା ସହିତ ଆପଣମାନଙ୍କର ଯେଉଁ ଆଡ୍ରେସ୍ଟି ଦିଆଯାଇଛି, ତ ସେ ଜାଗାରେ ମଧ୍ୟ ଆପଣ ଯାଇ ଯୋଗାଯୋଗ କରିପାରିବେ। କ'ଣ ସୁବିଧା ଅଛି, କିଭଳି ଭାବରେ ହେଇପାରିବ, ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆଉ ସବୁ ସୁବିଧାର ଲାଭ ଉଠାନ୍ତୁ। ଯେଉଁମାନେ ଭିଡ଼ିଓଟିକୁ ଦେଖିଲେ, ସେମାନଙ୍କୁ ବିଶେଷ ଭାବରେ ଅନୁରୋଧ, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାକି ଆମ ରାଜ୍ୟରେ ଥିବା SC ST ବର୍ଗର ଛାତ୍ରଛାତ୍ରୀମାନେ ସୁବିଧା ସୁଯୋଗ ପାଇବେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ସେୟାର ସମସ୍ତଙ୍କର ଗଠନ ହୋଇପାରିବ କ୍ୟାରିୟର। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।